ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଛେନା ଖିରି ବନେଇକି ଦେଖେଇବି। ତା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ କ୍ଷୀର ନେଇଛି, ଚିନି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଛେନା ନେଇଛି। ଚାଲନ୍ତୁ ଏବେ ଦେଖିବା ତା'ର ପ୍ରିପାରେସନ୍। ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ଏମିତି ଗୋଟେ ପ୍ୟାନ୍କୁ ବସାଇ ନେବା। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। କ୍ଷୀରକୁ ଆମେ ଫୁଟେଇକି ହାଲକା ଥିକ୍ କରିବା, ବେଶୀ ବି ଥିକ୍ କରିବାନି। ଦେଖନ୍ତୁ, ଏବେ ଆମର କ୍ଷୀର ଫୁଟି ଯାଇଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ଟିକେ ଗୋଳେଇ ନେବା। ଏବେ କ୍ଷୀରକୁ ଆଉ 10 ମିନିଟ୍ ଆମେ ଫୁଟେଇବା। କ୍ଷୀର ଆମର ଭଲସେ ଫୁଟି ଯାଇଛି। ଏବେ ଆମେ ଏଥିରେ ଅଳେଇଚ ଗୁଣ୍ଡକୁ ଦେବା, ଭଲସେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କ୍ଷୀରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆମେ ଛେନାକୁ ଆଡ଼୍ କରିବା, ନହେଲେ କ୍ଷୀର ସବୁ ଫାଟିଯିବ। ତ ଏବେ ଆମର କ୍ଷୀର ଥଣ୍ଡା ହେଇଯାଇଛି ହାଲକା। ଏବେ ଆମେ ଏଥିରେ ଛେନାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆମେ ୟାକୁ 2ରୁ 3 ମିନିଟ୍ ଫୁଟେଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଲାଷ୍ଟରେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବା। ତ ଏବେ ଆମର ଛେନା ଖିରି ବନିକି ରେଡ଼ି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।